ଅନ୍ଧବିଶ୍ୱାସ ଗଳିରେ ଆଧୁନିକ ମଣିଷ। ମୃତକଙ୍କୁ ଦେବେ ଜୀବନଦାନ। ମୃତଦେହ ସତ୍କାର ନକରି ମନ୍ଦିରରେ ପକାଇ ରଖିଲେ ଶବ। ମନ୍ଦିରରେ ଅଧିଆ ପଡ଼ିଲେ ମହିଳା। ବିଜ୍ଞାନ ଯୁଗରେ ବି ସମାଜରେ ଅନ୍ଧବିଶ୍ୱାସର ଚିତ୍ର। ଆନନ୍ଦପୁର ଫକୀରପୁରରେ ମୃତଦେହ ସତ୍କାର ନକରି ମନ୍ଦିରରେ ପକାଇ ରଖିଥିଲେ ମୃତକଙ୍କ ପରିଜନ। ଭଗବାନଙ୍କ ଆଦେଶ କୁଆଡ଼େ ସେହି ମୃତଦେହରେ ପୁଣି ଥରେ ଜୀବନ ଫେରି ଆସିବ।
କାଲି ଜଣଙ୍କ ଜୀବନ ବଞ୍ଚେଇଥିଲି, ସେଇ ସମୟରେ ଦି ଜଣ ଯାକ ଜୀବନ ଯିବା ଉପରେ ଥିଲା। ମୁଁ ଜଣଙ୍କ ଜୀବନ ବଞ୍ଚେଇଲି, ଆଉ ଜଣଙ୍କ ଜୀବନ କେମିତି ବଞ୍ଚେଇବି? ମୁଁ ଖାଲି ଜଣଙ୍କ ଜୀବନ ବଞ୍ଚେଇଥିଲି, ବଚାରା ବଚାରା।
ଏନେଇ ମୃତଦେହକୁ ସତ୍କାର ନକରି ଦୁଇ ମହିଳା ମନ୍ଦିରରେ ମୃତଦେହ ରଖି ଅଧିଆ ପଡ଼ିଥିଲେ। ଏଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଆନନ୍ଦପୁର ଫକୀରପୁର ଗାଁରେ ଦେଖିବାକୁ ମିଳିଛି। ସୁଦାମ ଚରଣ ଦାସଙ୍କ ସ୍ତ୍ରୀ ସସ୍ମିତା ଦାସ ବୁଧବାର ବିଳମ୍ବିତ ରାତିରେ ହୃଦଘାତର ଶିକାର ହୋଇଥିଲେ। ପରିବାର ପକ୍ଷରୁ ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁରେ ଜଣେ ମହିଳା ବାବା ବାଲୁଙ୍କେଶ୍ୱର ଆଦେଶ ରହିଛି, ମୃତଦେହକୁ ଜୀବିତ କରିଦେବେ ବୋଲି କହିଥିଲେ।
କାହିଁକି ତାକୁ ଉଠେଇଦେଲା? ସେ ମୋ ଜୀବନ ବଞ୍ଚେଇ ଦେଇଥାନ୍ତା।
କୁହାଯାଏ, ଭାସି ଯାଉଥିବା ବେଳେ କୁଟା ଘିଅଟିଏ ବି ସାହା। ମୃତ ବ୍ୟକ୍ତିଙ୍କ ଦେହରେ ପୁଣି ଥରେ ଜୀବନ ଆସିବ ଭାବି ମୃତକଙ୍କ ପରିଜନ ଏହି ଦୁଇ ମହିଳା ମୃତ ଶରୀରକୁ ମନ୍ଦିରରେ ପକାଇ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକ ମୃତଦେହ ନେଇ ଘରକୁ ଫେରିଥିଲେ। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.